Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଆମେ ପଲେଇ ଆସିଛୁ ସ୍କୁଲ ସକାଲୁ। ଆଉ ବହୁତ ଦିନରୁ ବ୍ଲଗ୍ ନି ଯିବାର୍, ତ ସେତା ଲାଗି ସରି, ମୋବାଇଲ ଆମର ଖରାପ ହେଇଯାଇଛେ। ତ ବନି ସାରିଲା ପରେ ବହୁତ ନୂଆ ନୂଆ ବ୍ଲଗ୍ ଆସ୍ବା, କାଞ୍ଜି ଦଶହରା ଆସୁଛେ, ଦୁର୍ଗା ପୂଜା। ତ ଆଜିର ବ୍ଲଗ୍କେ ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରବେ। ଆପଣମାନଙ୍କର ଲାଗି ବହୁତ ସ୍ପେଶିଆଲ୍ ଅଛି। ଆଉ ସକାଲୁ ଆସି ଯାଇଛୁଁ ସ୍କୁଲ। ଆଉ ଏଟା ଦେଖୁନ୍, ସଭେ ଆସି ଯାଇଛନ୍। ଆଜ୍ ପେପର ଦେଖବା ଗୋଟେ ହିଁ ଦିନ ଅଛେ, ତ ସେଟା ଲାଗି ଆସବାର ଜରୁରୀ ଏ। ତ ମୁଇଁ ଜଲ୍ଦି ନେଇକିରି ପଲେଇ ଆସିଛେଁ ଘର୍, ଜଲ୍ଦି ରିଟର୍ନ ହେମୁ। କାଣା? ନି, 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 ଚଲ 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 ଜଲ୍ଦି। ଏଟା ଝୁନୁ ଭୋକ ଲାଗିଗଲାନ କହୁଛେ, ତ ଚାଲ ଜଲ୍ଦି ପେପର ସିନ୍ କରିକିରି ଜଲ୍ଦି ଘରକେ ଯିବାର ଅଛେ। ସୋ let's go, ଜଲ୍ଦି ଯାଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଛତି ଇହାଦେ କେନାଣୁ ଆସିଗଲା ବୋଲି ଭାବୁଥିବେ। ଇଟା କିନି ଦଶହରା ବେଲର ଭିଡିଓ ଏ। ଆଉ ମୁଇଁ ଭିଡିଓଟା ରଖିଥିଲି। ତ ବହୁତଟେ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼ିଛି ମୋବାଇଲ୍ ଚକ୍କରରେ। ସେତାର୍ ଲାଗି ଭିଡିଓ ମାନେ ଯେତେଟା ବି ଥିଲା ମୁଇଁ ଆପଣମାନକେ ସେୟାର କରବି। ତ ପୁରା ମାସେ 1.5 ମାସ ହେଇଗଲାନ, କିଛି ବି ଭିଡିଓ ଅପଲୋଡ଼ କରିନି ହେଲାନ, ମୋବାଇଲ୍ ଖରାପ ଯୋଗୁଁ କହୁଁ ତ। ତ ସେତାର୍ ଲାଗି ଭିଡିଓଟା ଅଛି ବୋଲେ ମୁଇଁ ଆପଣମାନକେ ସେୟାର କରିଦେବି ସେ ଭାବଲି, ମାନେ କରିକିରି ରଖିଛେଁ ମୁଇଁ ଆପଣମାନଙ୍କର ଲାଗି ସ୍ପେସିଆଲି। ଆଉ କାଁ କାଣା ହେଇଥିଲା, ଯେତେଟା ମୋର୍ ପାଖେ ଭିଡିଓ ଅଛେ, ଇହାଦେ ମୁଇଁ କଣ୍ଟିନ୍ୟୁ କରିଦେବି ସେ ଭିଡିଓ ମାନେ। ଆଉ ଖାସ୍ କରି ତ ଚ୍ୟାନେଲ୍ର ପାସୱାର୍ଡ଼ ଭୁଲି ଯାଇଥିଲୁ, ତ ସେଟିଂ କରିନି ହଉଥିଲା, ସେ ତାର୍ ପ୍ରୋବ୍ଲେମ୍ ବି। ଆଉ ମୋବାଇଲ୍ ଏତେ ଦୁଇଥର ତିନିଥର ଖରାପ ହେଲା ଯେ ସେଟା ଆଉ ବନେଇ ନି ହଉଥିଲାନ। ଇହାଦେ ଠିକ୍ ହେଇଯାଇଛେ, ତ ମୁଇଁ ଆପଣମାନକେ ସେୟାର କରିଦେସି ଭାବଲି। ଆଉ ଇ ଦିନ ତିକିନି ସ୍କୁଲ ବି ଯିବାର ଥିଲା, ପେପର ଦେଖବାର ଥିଲା, ତ ସେ ଭିଡିଓଟା କଣ୍ଟିନ୍ୟୁ କରୁନ୍ ତ ଆପଣମାନେ। ଏଇଟା ଦଶହରା ବେଲର ଭିଡିଓ, ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖିବେ। ଯେନ୍ ଯେନ୍ଟା ହେଲା ମୁଇଁ ଆପଣମାନକେ ସେୟାର କରବି। Hello friends, good morning.
Good morning guys.
କାହିଁ ଆସିଛୁ କହିଦେ।
ସ୍କୁଲ।
ସ୍କୁଲ ଯେ କାଁ କରି?
ପେପର ଦେଖି।
ପେପର ଦେଖି ଆସିଛୁ। ଆଉ ଝୁନୁ ତ ସବୁ ଜିରୋ ଆଣିଛି। ତ ସକାଲୁ ଆମେ ପହଞ୍ଚି ଯାଇଛୁଁ। ତ ଚାଲ ଜଲ୍ଦି ପେପର ଦେଖମା ଆଉ ଘର ଯିମା। ଚାଲ ଜଲ୍ଦି। ଇ ଦିନ ଥିକିନି ଏତେ ହଡ଼ବଡ଼ିରେ ସ୍କୁଲ ଯିବାର୍ ଲାଗି ପଡ଼ିଥିଲା ଯେ ରନ୍ଧା ବଢ଼ା ଇଟା ଅଧା ଛାଡ଼ିକିରି ଆମେ ପଲେଇ ଯାଇଥିଲୁ, ଟାଇମ୍ ହେଇଗଲା କହୁଁ ତ। ଆଉ ଆସିକିରି ଯାହା ବି ବାକି କାମ ମାନେ ଥିଲା ସବୁ କରିଥିଲି। ଆଉ ଏଇଟା ଆମର୍ ଆଜିର ଖାନା ପିନାରେ ଥିଲା। ତ ଭିଡିଓକେ ଛୋଟିଆଟା କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ କାଁ କାଣା ହେଇଥିଲା। ସୋ ଫ୍ରେଣ୍ଡସ୍, ଆମେ ରିଟର୍ନ ହେଇକିରି ପଲେଇ ଆସିଲୁନ ଘରକେ। ଆଉ ମୁଇଁ ଆସୁନ୍ ସାର୍ ଚନାକେ ଛାନିଦେଲିନ। ସକାଲେ କିନି ଏଇଟା ସିଝେଇକିରି ପଲେଇ ଯାଇଥିଲୁ, ଚା ଟିକେ କପେ କପେ ପିଇକିରି, କାଁଜେ ଜଲ୍ଦି ଗଲେ କିନି ଜଲ୍ଦି ଘରକେ ଆସ୍ମୁ କହିକିରି। ତ ଏଇଟା ଦେଖୁନ୍, ଆଉ ସକାଲୁ ମର୍ଣ୍ଣିଂରୁ କିରି ବହୁତ ସୁନ୍ଦର ଚିଜ୍ଟେ ଆମର୍ ଘରକେ ଆସିଛେ। ଆଉ ମୁଇଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛେଁ ରାନ୍ଧବାର୍ ଲାଗି ସେଟା ଆଉ ଖାଇବାର୍ ଲାଗି ବି। ମୋର୍ ଫୁଲ୍ ଫ୍ୟାମିଲି କହୁଁ ତ, ମାନେ ନୂଆ ଚିଜ୍ଟେ ଆସିଛେ। ଆମେ କେତେ ଦିନ ଖୋଜି ବୁଲୁଥିଲୁ ମାନେ ଖାଇବାର୍ ଲାଗି କହୁଁ ତ। ବର୍ଷେରେ ଥରେ ଆସି, ଆପଣମାନେ ତ ଜାନବେ, ଭିଡିଓକେ ଯଦି କଣ୍ଟିନ୍ୟୁ କଲେ ସିଓର ଜାନବେ। ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧବି, ତ ସେତା ଲାଗି ସକାଲୁ ପାଇଗଲି। ତ ମୁଇଁ ଜଲ୍ଦି ସ୍କୁଲରୁ ପହଲି ଫାଷ୍ଟ କାମଟା କରିକିରି ପଲେଇ ଆଇସି, ତାର୍ ବାଦ ଆରାମସେ ରାନ୍ଧି ବାଢ଼ିକିରି ମାନେ ସବୁ କାମ କବାର୍ ସାରବି କହିଲି। ତ ଦେଖୁନ୍, ଦଶହରା ପଲେଇ ଆସିଲାନ। ଏଇଟା ବର୍ଷା ହେଲା, ବର୍ଷା ହେଲା, ଦଶହରା ଆସିଲାନ, ପୁରା ଗରମ। ତ ଭୋକ ବି ଲାଗୁଛେ। ଆମର୍ ଛୁଆମାନେ କିନି ଚା ଖାଲି ପିଇଥିଲେ, ତ ପେପର୍ ଦେଖବାର୍ ଲାଗି ଯାଇଥିଲୁ, ସେ ତାର୍ ସ୍ପେସିଆଲରେ ଆଇସ୍କ୍ରିମ୍ ଖିଲାବ, ଆଇସ୍କ୍ରିମ୍ ଖିଲାବ କହୁଥିଲେ। ତ ମୁଇଁ ମନା କଲି ଇଟଲି ଖୁଆବି କହିକିରି। ତ ନେଇକିରି ମୁଇଁ ପଲେଇ ଆସିଛେଁ। ଏତେ ଭିଡ଼, ଏତେ ଭିଡ଼ ଯେ ଲାଇନ୍ ଲାଗି ଦେଖଲୁ, ନି ମିଲଲା, ଜଣକେ ଖାଲି ମିଲଲା ଯେ ସେଟା ଖାଇଦେଲୁନ ସେନେନ। ଆଉ ମୁଇଁ ପାର୍ସଲ୍ ନେଇକିରି ଆସିଛେଁ। ଦେଖୁନ୍, ଇଟଲି ଇଟା ଏଖେନ୍ ନାସ୍ତାରେ ଖାଇ ପକାମୁନ। ଆଜି କିନି ଚନା ପୁଡ଼ି ତରକାରୀ ବନେଇଦେବି କହୁଥିଲି, ଆଉ ତାର୍ ବାଦ କିନି ସ୍କୁଲ ଯିମୁ ଭାବୁଥାଏ। ମିନୁ ଏକା କହୁଥିଲା କ୍ଲାସ୍ ବେଲ୍ ହେବା କହିକିରି, କେବେ ତ ନି ହୁଏ। ତ ସେତାଲାଗି ଚା ପିଇ ପକଉଁ। ଆଉ ତାର୍ ବାପା ବି କହିଲେ ନାସ୍ତା କରି ପକାବ ସିଆଡ଼େ କହିକିରି, ତ ମୁଇଁ ନେଇକିରି ଆସିଛେଁ। ଚାଲ, ଛୁଆମାନଙ୍କ ଲାଗି ଖାଇବା ଲାଗି ଦେବି ଆଉ ନୂଆ ଚିଜ୍ଟେ ରାନ୍ଧମା, ଖାନା ପିନା କର୍ମା। ତାର୍ ବାଦ ଫାର୍ଷ୍ଟ ନାସ୍ତା ଖାଇନେସି, ତାର୍ ବାଦ ଖାନା ପିନା ଷ୍ଟାର୍ଟ କରିଦେବି ରାନ୍ଧବାର୍ ଲାଗି। ତାର୍ ବାଦ ଆପଣମାନଙ୍କର ସଙ୍ଗେ କଥା ହେବି। ଚଟନି ଦେଖ, ବହୁତ ସ୍ପେଶାଲ ହେସି, ଭଲ୍ ଲାଗ୍ସି ନା?
ହଁ।
ସମ୍ବର, ଆଉ ଏଇଟା ହେଉଛେ ମର୍ଚି।
ବାପା ଖାଇବେ।
କେ?
ବାପା।
ହଁ, ଯାହାକେ ଦରକାର ସେ ଏଠି ମିକ୍ସ କରବା। ଆଉ ଇଟଲି ଆଜିର ନାସ୍ତାରେ ଦେଖ କେନ୍ତା କରୁଛି, ସେଇଟା ଜୁମ୍ କରୁଛି।
ଲମ୍ବା ଲମ୍ବାଟା।
ଆଉ ଏଇଟା କିନି ମୁଇଁ ଛତିଟା ବୁତୁରେଇକିରି ପଲେଇ ଯାଇଥିଲି ସେଦିନ। ଭିଡିଓ ବହୁତ ଲେଟ୍ରେ ଯାଉଛେ, ପୁରୁଣା ଭିଡିଓ ଆପଣମାନେ ଖୁସିରେ ଦେଖିନେବେ ବୋଲି ଆଶା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଇଟା ଆମର୍ ସାମଗ୍ରୀ ରେଡ଼ି କରାହେଉଛି ଛତି ତୁନ୍ ଲାଗି। ବର୍ଷେରେ ଥରେ, ସଭେ ଦୁଇଥର ତିନିଥର ଖାଇ ସାରିଥିଲେନ, ଆମ୍କେ ନି ମିଲିଥାଇ, ତ ସେତାର୍ ଲାଗି ପୁରା ଲାଷ୍ଟରେ ମିଲ୍ଲା କହୁଁ ତ। ମୁଇଁ କେତେ ଦିନୁ ଘିନି ଆନବ ଘିନି ଆନବ କହୁଥିଲି, ଖୋଜୁଥିଲୁ କହୁଁ ତ, ଇତାକେ ସେତାକେ କହିଲେ ବି କେବେ ନି ଆନି ଦଉଥିଲେ। ତ ହେନ୍ତା ଆମର୍ ବି ନୂଆ ଫଲ୍ ହେଇଗଲା। ଆଉ ମୁଇଁ ଇଟା ରେଡ଼ି କରିଦଉଛେଁ ଜଲ୍ଦି ଜଲ୍ଦି। ତ ଦେଖିପାରୁଥିବେ, ଏନ୍ତା ହିଁ ଆମର୍ ରନ୍ଧାବଢ଼ା ସେଦିନ ଥିଲା। ଏତେ ଲେଟ୍ରେ ଭିଡିଓଟା ଯାଉଛେ ଯେ କାଣା କହେବି କାଣା ନି କହେ, ଭୁଲି ଭୁଲା ଯାଉଛେ ଆପଣମାନକେ। ତ ଭିଡିଓଟା ଜରୁର ଦେଖବେ ଆଉ ଟିକେ ସେୟାର କରିଦେବେ। ବହୁତ ହି ଲେଟ୍ ହେଇଯାଇଛେ, ତ ଏଇଟା କେନ୍ ଆପଣମାନେ ବୁଝି ବି ନି ପାରନ୍ ବାଗି ଲାଗୁଛେ। ମାନେ ଭିଡିଓଟା ପୁରୁଣା ଭିଡିଓ ଅଛେ, ତ ସେୟାର କରିଦେସି ଭାବଲି। ଆଉ ଆମର୍ ଚ୍ୟାନେଲ୍ଟା ପୁରା ଚଲିଗଲା, ତ ସେତାର୍ ଲାଗି ଭିଡିଓ ପୁରୁଣା ଭିଡିଓ ମାନେ ଅଛି, ମୁଇଁ ଷ୍ଟାର୍ଟ କରିଦଉଛେ ସେଟା ସେୟାର କରବାର୍ ଲାଗି ଆପଣମାନଙ୍କର୍ ନେ। ଆଉ ଆଜି ହିଁ ଏଡ଼ିଟିଂ କରିକିରି ଏଇଟା ଅପଲୋଡ଼ କରାହେବା। ଦୁଇ ତିନିଟା ତ ଯେତେଟା ବି ମୋର୍ ପାଖେ ଭିଡିଓ ଅଛି, ମୁଇଁ ଆପଣମାନକେ ସେୟାର କରବି। ପୁରୁଣା ଭିଡିଓ ମାନେ କହୁଁ ତ ସମସ୍ତେ ଜାନବାର୍ ଲାଗି ଚାହୁଁଥିସନ୍ କି କାଣା ହେଲା କାଣା ନି କେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ସବୁଦିନେ ଦେଖସନ୍, ସେମାନେ ଏକା ୱେଟ୍ କରିଥିସନ୍, କାଣା ହେଲା କାଣା ନି କହିକିରି ଜାନବାର୍ ଲାଗି ଖୋଜୁଥିସନ୍। ତ ଏନ୍ତା ହେଇଥିଲା, ସମସ୍ତେ ପଚରଉଥିଲେ ବି ଭିଡିଓ କେନ୍ତା ଅପଲୋଡ଼ ନି କରବାର୍ କହିକିରି। ଲେକିନ୍ ମୋବାଇଲ୍ କିନି ବହୁତ ବହୁତଟେ ପ୍ରୋବ୍ଲେମ୍ ଥିଲା, ମାନେ ସେଟିଂରେ କହୁଁ ତ। ଆଉ ବେକାରରେ ମୁଇଁ କାଁଜେ ଫିର୍ 10-20 ହଜାର ଖର୍ଚ୍ଚା କରବି କହିକିରି ଇଟା ହିଁ ବନେଇକିରି ଚଲେଇ ନେବି ଭାବୁଥିଲି। ତ ଚଲିଗଲା, ତ ଆପଣମାନଙ୍କର୍ ଲାଗି ବି ଖୁସି ଏ, ମୋର୍ ଲାଗି ବି ଖୁସି ଏ। ତ ପୁରୁଣା ଭିଡିଓ ମାନେ ବି କଣ୍ଟିନ୍ୟୁ କରିକିରି ଦେଖବେ। ଆଉ ଜଲ୍ଦି ଜଲ୍ଦି ନୂଆ ଭିଡିଓ ମୁଇଁ ଆପଣମାନକେ ସେୟାର କରବି। ରେଡ଼ି ହେଇଗଲା ଆମର୍ ଛତି ତରକାରୀ, ତାର୍ ସଙ୍ଗେ ସଙ୍ଗେ ମୋବାଇଲ୍ ବି ରେଡ଼ି ହେଇଯାଇଛେ। ଚ୍ୟାନେଲ୍ ପୁରା ରିଟର୍ନ ହେଇଗଲା, ସେଟିଂ ହେଇଗଲା କୁହନ୍ତ। ମୋବାଇଲ୍ ପାସୱାର୍ଡ଼ ଚକ୍କରରେ କିନି ଚ୍ୟାନେଲ୍ଟା ଏନ୍ତା ହେଇଯାଇଥିଲା ନ। ତ ଦେଖା ହେମା ନେକ୍ସଟ ଭିଡିଓରେ।